ଆଇପିଏଲ ଫିଭର ଭିତରେ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ମହିଳା ଆଇପିଏଲ ଖେଳିବେ ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଭେଲୋସିଟି ଟିମ୍ରେ ମିଥାଲି ରାଜଙ୍କ ଅଧିନାୟକତ୍ୱରେ ଖେଳିବେ ଓଡ଼ିଆ ଅଲରାଉଣ୍ଡର ସୁଶ୍ରୀ। ଏଥର ମହିଳା ଆଇପିଏଲରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ ମହିଳା ଆଇପିଏଲରେ ଭେଲୋସିଟି ଟିମ୍ରେ ସ୍ଥାନ ପାଇବା ନେଇ ରାଜ୍ୟର କ୍ରିକେଟରଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏପରି ସୁଯୋଗ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା କ୍ରିକେଟର। ଗତବର୍ଷ ଆଇପିଏଲରେ ମଧ୍ୟ ସୁଶ୍ରୀ ଦଳରେ ସ୍ଥାନ ପାଇଥିଲେ। ଏଥିରେ ତାଙ୍କର ଭଲ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ କରି ମହିଳା ଆଇପିଏଲ ମୁମ୍ବାଇଠାରେ 2018ରେ ଖେଳାଯାଇଥିଲା। ସେତେବେଳେ ମାତ୍ର ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। ସୁଶ୍ରୀ ପୂର୍ବରୁ 19 ବର୍ଷରୁ କମ୍ ଭାରତୀୟ ଟିମ୍ ଓ ଇଷ୍ଟ ଜୋନ୍ ଟିମ୍ରୁ ଖେଳିସାରିଛନ୍ତି। ଏବେ ଆଇପିଏଲରେ ସେ ନିଜର ଯାଦୁ ଦେଖାଇବେ। ବର୍ତ୍ତମାନ ୟୁଏଇରେ ଚାଲିଛି ପୁରୁଷ ଆଇପିଏଲ୍। ଏହାପରେ ନଭେମ୍ବର 4 ତାରିଖରେ ସେ ୟୁଏଇରେ ଆରମ୍ଭ ହେବ ମହିଳା ଆଇପିଏଲ୍। ଏଥିରେ ତିନୋଟି ଦଳ ସୁପରନୋଭାସ୍, ଟେଲବ୍ଲେଜର୍ସ ଓ ଭେଲୋସିଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିବ। Bureau report, Lokshakti TV.